ଲେଖାଶ୍ରୀଙ୍କ ପ୍ରତି ଆପତ୍ତିଜନକ ମନ୍ତବ୍ୟ ଦେଇଥିବା ନୀଳଗିରି ବିଧାୟକଙ୍କ ବିରୋଧରେ ଆନ୍ଦୋଳନମୁଖୀ ବିଜେଡି। 11ରେ ନୀଳଗିରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ନେଇ ନିଷ୍ପତ୍ତି।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ନାରୀ ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାରଙ୍କ ପ୍ରତି ନୀଳଗିରି ବିଧାୟକ ସନ୍ତୋଷ ଖଟୁଆଙ୍କ ଅରୁଚିକର ମନ୍ତବ୍ୟ ପ୍ରଦାନ ବିରୋଧରେ ଆନ୍ଦୋଳନକୁ ଓହ୍ଲାଇବ ବିଜୁ ଜନତା ଦଳ। ଏନେଇ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଦଳର ରାଜ୍ୟସ୍ତରୀୟ ବରିଷ୍ଠ ଉପସଭାପତି ତଥା ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା ଯୋଗଦେଇ ବର୍ଷକ ମଧ୍ୟରେ ରାଜ୍ୟର ବିଜେପି ଶାସନ କାଳରେ ନାରୀଙ୍କ ପ୍ରତି ନିର୍ଯାତନା ବଢ଼ିଥିବା ପ୍ରକାଶ କରିଥିଲେ। ନୀଳଗିରିରେ ଦନ୍ତାହାତୀ ଶିକାର ଘଟଣାରେ ବିଧାୟକଙ୍କ ଫାର୍ମ ହାଉସ୍ରୁ 4 ଜଣ ଗିରଫ ହେବା ଘଟଣାରେ ବିଜୁ ଜନତା ଦଳ ପକ୍ଷରୁ ସ୍ୱର ଉତ୍ତୋଳନ କରାଯାଇଥିଲା। ଦଳର ନେତ୍ରୀ ଶ୍ରୀମତୀ ସାମନ୍ତସିଂହାର ହାତୀ ଶିକାର ସହ ନୀଳଗିରିର ବିଧାୟକଙ୍କ ସମ୍ପୃକ୍ତି ଥିବା ପ୍ରମାଣ ସହ ଦର୍ଶାଇବା ପରେ ବିଧାୟକ ପ୍ରତିକ୍ରିୟାଶୀଳ ହୋଇ ବିଜେଡି ନାରୀ ନେତ୍ରୀଙ୍କ ପ୍ରତି ଅତ୍ୟନ୍ତ କଟୁ ଓ ଆପତ୍ତିଜନକ ମନ୍ତବ୍ୟ ଦେଇଛନ୍ତି, ଯାହା ରାଜ୍ୟର ସବୁ ମହଲରୁ ନିନ୍ଦା କରାଯାଇଛି। ଏହିଭଳି ମନ୍ତବ୍ୟ ସମଗ୍ର ମହିଳା ଜାତି ପ୍ରତି ଆପତ୍ତିଜନକ କହି ବିଧାୟକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଶ୍ରୀ ଜେନା ଦାବି ଜଣାଇଥିଲେ। ବିଧାୟକଙ୍କ ନାରୀଙ୍କ ପ୍ରତି ଆଭିମୁଖ୍ୟ ସମ୍ପର୍କରେ ସ୍ୱୟଂ ଶ୍ରୀମତୀ ସାମନ୍ତସିଂହାର ଏହାକୁ ନିନ୍ଦା କରିଛନ୍ତି। ବିଧାୟକଙ୍କ ନାରୀ ନେତ୍ରୀଙ୍କ ପ୍ରତି ଆପତ୍ତିଜନକ ମନ୍ତବ୍ୟ ସମ୍ପର୍କରେ ମହିଳା କମିଶନଙ୍କୁ ଜଣାଯାଇଛି। ମାତ୍ର ବର୍ଷେ ଧରି ମହିଳା କମିଶନରେ ଅଧ୍ୟକ୍ଷ ନାହାନ୍ତି, ଏମିତିକି କମିଟି ବି ଗଠିତ ହୋଇନଥିବା ଅତ୍ୟନ୍ତ ପରିତାପର ବିଷୟ। ବର୍ତ୍ତମାନର ବିଜେପି ସରକାର ଦିଗହରା ହୋଇଥିବା ବେଳେ ଆଇନ ଶୃଙ୍ଖଳା ଉପରେ କୌଣସି ଅଙ୍କୁଶ ନାହିଁ। ତେଣୁ ନୀଳଗିରି ବିଧାୟକଙ୍କ ଅପକର୍ମ ପ୍ରତିବାଦରେ ଆସନ୍ତା 11 ତାରିଖ ଦିନ ନୀଳଗିରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶିତ ହେବ। ପରବର୍ତ୍ତୀ ସମୟରେ ଜିଲ୍ଲାସ୍ତରରେ ଆନ୍ଦୋଳନ କରାଯିବ ବୋଲି ଶ୍ରୀ ଜେନା ସୂଚନା ଦେଇଛନ୍ତି।
ଗୋଟିଏ ବର୍ଷ ବିଜେପି ସରକାର ସମୟରେ ଓଡ଼ିଶାରେ ମହିଳାମାନଙ୍କ ପ୍ରତି ନିର୍ଯାତନା ବଢ଼ିଛି, ମହିଳାମାନଙ୍କୁ ଅପମାନିତ କରାଯାଉଛି, ମହିଳାମାନଙ୍କ ପରି ଏପରି ଘଟଣା ସବୁ ଘଟୁଛି। ଆପଣମାନେ ଜାଣିଛନ୍ତି କି ସେପ୍ଟେମ୍ବର 1 ତାରିଖ ଦିନ 2024ରେ ବାଲେଶ୍ୱରର ଗୋଟେ 10 ବର୍ଷର ଝିଅକୁ ମଧ୍ୟ ରେପ୍ ଆଣ୍ଡ ମର୍ଡ଼ର କରାଗଲା। ଖବରକାଗଜର ପ୍ରତ୍ୟେକ ଦିନ ପୃଷ୍ଠା ଓଲଟେଇଲେ ଦେଖିବେ କି ପ୍ରତ୍ୟେକ ଦିନ ମହିଳାମାନଙ୍କୁ ନିର୍ଯାତନା ଦିଆଯାଉଛି ବିଜେପି ସରକାରରେ ଏବଂ ରେପ୍ ଆଣ୍ଡ ମର୍ଡ଼ର ହେଉଛି। ଗୋପାଳପୁରରେ ଗୋଟେ ଛାତ୍ରୀକୁ ମଧ୍ୟ ରେପ୍ ଆଣ୍ଡ ମର୍ଡ଼ର କରାଗଲା, ଗ୍ୟାଙ୍ଗ ରେପ୍ କରାଗଲା ଏବଂ ପ୍ରତ୍ୟେକ ଦିନ ମଧ୍ୟ ଆମେ ଏହା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛୁ। ସରକାର ବର୍ତ୍ତମାନ ଦିଗହରା, ସରକାରଙ୍କର ଆଇନ ଶୃଙ୍ଖଳା ଉପରେ କଣ୍ଟ୍ରୋଲ ନାହିଁ। ଆମେ ଅନ୍ୟ ବିଷୟରେ କହିବା ପାଇଁ ଚାହୁଁନୁ, ରଥଯାତ୍ରା ସମୟରେ କ'ଣ ହେଲା କି ବିଏମ୍ସି ଅଫିସରେ କ'ଣ ହେଲା ସେ କଥା କହିବାକୁ ଚାହୁଁନୁ। ସାରା ଓଡ଼ିଶାରେ ମହିଳାମାନେ ସୁରକ୍ଷିତ ନୁହନ୍ତି। ବାଲେଶ୍ୱରରେ ତା'ର ସଦ୍ୟ ଉଦାହରଣ ହେଉଛି, ଯେତେବେଳେ ବାଲେଶ୍ୱରରେ ନିଜେ ନୀଳଗିରିର ବିଧାୟକ ହାତୀ ଦାନ୍ତ ଚୋରି ସମ୍ପର୍କରେ ତାଙ୍କର ସମ୍ପୃକ୍ତିର ପର୍ଦ୍ଦାଫାଶ ହେଲା ଏବଂ ପ୍ରମାଣ ମିଳିଲା, ଯେତେବେଳେ ଜନସାଧାରଣ ତାଙ୍କ ବିରୁଦ୍ଧରେ ଆନ୍ଦୋଳନକୁ ଓହ୍ଲେଇଲେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କଲେ, ଠିକ୍ ସେତିକି ବେଳେ ସେ ମଧ୍ୟ ଜଣେ ମହିଳାଙ୍କୁ ଆକ୍ଷେପ କରିବା ପାଇଁ ପଛେଇ ନଥିଲେ। ମହିଳା ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର, ଯିଏକି ଆମର ଏଠି ଏମ୍ପି କ୍ୟାଣ୍ଡିଡେଟ୍ ଥିଲେ, ସେଇଟା ବଡ଼ କଥା ନୁହେଁ ଏମ୍ପି କ୍ୟାଣ୍ଡିଡେଟ୍ ଥିଲେ କି ନଥିଲେ, ଗୋଟିଏ ମହିଳା ପ୍ରତି ସେ ଅଶାଳୀନ ମନ୍ତବ୍ୟ ଦେଲେ। ଏପରି ମନ୍ତବ୍ୟ କୌଣସି ରାଜନୈତିକ ବ୍ୟକ୍ତିଙ୍କ ଠାରୁ ଆଶା କରାଯାଏ ନାହିଁ ଏବଂ ଇଏ ଗୋଟେ ଘୋର ଅପମାନ ଏବଂ ଗୋଟିଏ ମହିଳାଙ୍କ ପ୍ରତି ଅପମାନ। ତା ପ୍ରତିବାଦରେ ଆମର ପ୍ରିୟ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ମଧ୍ୟ ସ୍ୱର ଉତ୍ତୋଳନ କରିଛନ୍ତି। ତା ପ୍ରତିବାଦରେ ବିଜୁ ଜନତା ଦଳ ମଧ୍ୟ ସ୍ୱର ଉତ୍ତୋଳନ କରିଛି। ତା ପ୍ରତିବାଦରେ ଥାନାରେ ଏଫଆଇଆର୍ ବି ଦିଆହେଇଛି। ତା ପ୍ରତିବାଦରେ ମହିଳା କମିଶନରେ ଲିଖିତ ଆକାରରେ ଦିଆଯାଇଛି ଏବଂ ଏ କଥାକୁ ମଧ୍ୟ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ଯେପର୍ଯ୍ୟନ୍ତ ମହିଳାମାନଙ୍କ ପ୍ରତି ଅପମାନ, ନିର୍ଯାତନା, ଅଶାଳୀନତା ବିଜେପି ନେତୃବୃନ୍ଦଙ୍କ ଦ୍ୱାରା ବନ୍ଦ ନ ହେବ, ସେ ପର୍ଯ୍ୟନ୍ତ ଆମର ଏହି ଆନ୍ଦୋଳନ ଚାଲୁ ରହିବ। ଆମେ ଚାହୁଁଛୁ ନୀଳଗିରି ଘଟଣାରେ ନୀଳଗିରିର ବିଧାୟକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଆସନ୍ତା 11 ତାରିଖ ଦିନ ନୀଳଗିରିରେ ସବ୍ କଲେକ୍ଟର ଅଫିସ ଆଗରେ ସକାଳ 10ଟା ସମୟରେ ବିକ୍ଷୋଭ ପ୍ରଦର୍ଶନ କରାଯିବ ବିଜୁ ଜନତା ଦଳ ତରଫରୁ ଏବଂ ତା ପରବର୍ତ୍ତୀ ସମୟରେ ଆମେ ବାଲେଶ୍ୱର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ କରିବୁ ଏବଂ ତା ଭିତରେ ଯଦି ସମସ୍ୟା ସମାଧାନ ନହେଲା, ତାହେଲେ ଭୁବନେଶ୍ୱରରେ ମଧ୍ୟ କରାଯିବ।
ବିଜେଡି ଜିଲ୍ଲା ସଭାପତି ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସାମ୍ବାଦିକ ସମ୍ମିଳନୀରେ ଜଳେଶ୍ୱର ବିଧାୟକ ଅଶ୍ୱିନୀ କୁମାର ପାତ୍ର, ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ, ସୋର ବିଧାୟକ ମାଧବ ଧଡ଼ା, ପୂର୍ବତନ ବିଧାୟକ ସ୍ୱରୂପ ଦାସ ଓ ସୁକାନ୍ତ ନାୟକ, ରେମୁଣା ନେତ୍ରୀ ବିଦ୍ୟାସ୍ମିତା ମହାଳିକ ପ୍ରମୁଖ ଯୋଗଦେଇ ନାରୀଙ୍କ ପ୍ରତି ନୀଳଗିରି ବିଧାୟକଙ୍କ ଅପମାନସୂଚକ ମନ୍ତବ୍ୟକୁ ତୀବ୍ର ନିନ୍ଦା କରିଥିଲେ। ନାରୀ ଓ ଦଳିତମାନଙ୍କ ପ୍ରତି ତାଙ୍କର ଆଦୌ ସମ୍ବେଦନଶୀଳତା ନଥିବା ବେଳେ ବିଜେପି ନେତାମାନେ ମଧ୍ୟ ନିଜ ଦଳର ବିଧାୟକଙ୍କ ମନ୍ତବ୍ୟକୁ ନିନ୍ଦା କରିଛନ୍ତି। ବିଏମ୍ସି ଘଟଣାରେ ବିଜେପି ନେତା ଓ କାର୍ଯ୍ୟକର୍ତ୍ତାଙ୍କୁ ଗିରଫ କରାଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ନୀଳଗିରି ବିଧାୟକଙ୍କୁ ଗିରଫ ପରିବର୍ତ୍ତେ କିଏ ସୁରକ୍ଷା ଦେଉଛି ବୋଲି ସାମ୍ବାଦିକ ସମ୍ମିଳନୀରେ ବିଜେଡି ନେତାମାନେ ପ୍ରଶ୍ନ କରିଥିଲେ। ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆଗାମୀ ଦିନରେ ସମଗ୍ର ଜିଲ୍ଲା ତଥା ରାଜ୍ୟରେ ଆନ୍ଦୋଳନ ତୀବ୍ର ରୂପ ନେବ ବୋଲି ସେମାନେ ଚେତାବନୀ ଦେଇଥିଲେ।
ବିଜୁ ଜନତା ଦଳରୁ ଯେତେବେଳେ ଥିଲେ, ତାଙ୍କର ଚରିତ୍ର ବା ତାଙ୍କର ଆଚରଣ ଉଚ୍ଚାରଣ ଗୋଟିଏ ଅଲଗା ଥିଲା। ଭାରତୀୟ ଜନତା ପାର୍ଟିରେ ଯେବେଠାରୁ ଯୋଗ ଦେଇଛନ୍ତି ଏବଂ ବିଧାୟକ ହେଇଛନ୍ତି, ତାଙ୍କର ଆଚରଣ ଉଚ୍ଚାରଣ ସମ୍ପୂର୍ଣ୍ଣ ବଦଳି ଯାଇଛି। ମତେ ଲାଗୁଛି ବୋଧହୁଏ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଥିବା ବା ଥିବା ନେତାମାନଙ୍କର ଚରିତ୍ର ସହିତ ସେ ନିଜକୁ ଖାପ କରୁଛନ୍ତି ବା ସେଇ ପ୍ରକାରର ସେ ଏମିତି ଗୋଟେ ଦଳ, ଯୋଉ ଦଳରେ ସଂସ୍କୃତି କଥା, ନାରୀକୁ ସମ୍ମାନ ଦେବା କଥା କୁହାଯାଏ, କିନ୍ତୁ ପ୍ରକୃତରେ ତାଙ୍କ ଭିତରେ ଗୋଟେ ନାରୀ ପ୍ରତି, ଦଳିତମାନଙ୍କ ପ୍ରତି ଏବଂ ଗରିବ ଜନସାଧାରଣଙ୍କ ପ୍ରତି ସମ୍ବେଦନଶୀଳତା ଟିକିଏ ବୋଲି ନଥାଏ ବା ସେମାନେ ଜାଣି ଜାଣିକିରି ସେମାନଙ୍କୁ ଅପମାନିତ କରନ୍ତି। ଆର ଅନେକ ଉଦାହରଣ ଆପଣ ଜାତୀୟ ସ୍ତରରେ ଭାରତୀୟ ଜନତା ପାର୍ଟି ମାନଙ୍କ ନେତାଙ୍କର ଚରିତ୍ରକୁ ଦେଖୁଥିବେ। ତେଣୁ କାହିଁକି ବର୍ତ୍ତମାନ ସୁଦ୍ଧା ପୋଲିସ ତାକୁ ଗିରଫ କରିନାହିଁ, କାହିଁକି ରାଜ୍ୟ ସରକାର ତାଙ୍କ ବିରୁଦ୍ଧରେ ଆକ୍ସନ ନେଉନାହାନ୍ତି, ତାର ପ୍ରତିବାଦରେ ଆଜି ଏହି ସାମ୍ବାଦିକ ସମ୍ମିଳନୀ, ତାର ପ୍ରତିବାଦରେ 11 ତାରିଖରେ ନୀଳଗିରିରେ ବିକ୍ଷୋଭ ଏବଂ ତାର ପ୍ରତିବାଦରେ ଆଗାମୀ ସପ୍ତାହରେ ବାଲେଶ୍ୱରରେ ବିକ୍ଷୋଭ ଏବଂ ପରବର୍ତ୍ତୀ ସମୟରେ ଆବଶ୍ୟକ ହେଲେ ରାଜ୍ୟ ସ୍ତରରେ ବିକ୍ଷୋଭ କରାଯିବ। ସାରା ରାଜ୍ୟରେ ଏଇ ଯୋଉ ମହିଳାମାନଙ୍କ ପ୍ରତି ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର କେବଳ ଜଣେ ମହିଳା ନୁହନ୍ତି, ନାରୀ ଜାତି ପ୍ରତି ଯୋଉ ସେ ଅପମାନଜନକ ମନ୍ତବ୍ୟ ଦେଇଛନ୍ତି, ଯେ ପର୍ଯ୍ୟନ୍ତ ସେ କ୍ଷମା ନ ମାଗୁଛନ୍ତି, ଯୋଉ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ରାଜ୍ୟବାସୀଙ୍କ ନିକଟରେ କ୍ଷମା ନ ମାଗୁଛି, ଯୋଉ ପର୍ଯ୍ୟନ୍ତ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଏ ନାହିଁ, ତାଙ୍କ ବିରୁଦ୍ଧରେ ବିକ୍ଷୋଭ ଜାରି ରହିବ।
ବାଲେଶ୍ୱର ପୌରାଧ୍ୟକ୍ଷ କୈଳାସ ସେଠୀ, ପୂର୍ବତନ ପୌର ଉପାଧ୍ୟକ୍ଷ ମନୋଜ ରାଉତ, ବସନ୍ତ ପଣ୍ଡା, ଶେଖ ଆୟୁବ, ଧୀରେନ ନାୟକ ପ୍ରମୁଖଙ୍କ ସହ ବହୁ ବିଜେଡି କର୍ମୀ ଉପସ୍ଥିତ ରହି ଏହି ସାମ୍ବାଦିକ ସମ୍ମିଳନୀ ପରିଚାଳନା କରିଥିଲେ।
Welcome to Pratiksha Fertility and IVF Clinic, Baleshore, where hope turns into joy. We offer personalized care, advanced treatments, and compassionate support every step of the way. With state of the art facilities and cutting edge equipment, we provide the highest standard of fertility care. Pratiksha Fertility and IVF Clinic, Baleshore.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।